ଅଯଥା ପାଣି ଖର୍ଚ୍ଚ କରୁଥିଲେ ସାବଧାନ। ଏଥିପାଇଁ ଆପଣଙ୍କୁ ଗଣିବାକୁ ପଡ଼ିପାରେ ମୋଟା ଅଙ୍କର ଦଣ୍ଡ। ପାଇପ୍ରୁ କାର୍ ଧୋଉଥିଲେ, ପାଣି ଟାଙ୍କି ଭର୍ତ୍ତି ହୋଇ ଜଳ ନଷ୍ଟ ହେଉଥିଲେ ମଧ୍ୟ ଦେବାକୁ ପଡ଼ିବ ଜୋରିମାନା। ପାଣି ନଷ୍ଟ କରି ଧରାପଡ଼ିଲେ କଟିବ 2000 ଟଙ୍କାର ଚାଲାଣ। ଜଳ ଅପଚୟକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଭୀଷଣ ଗରମ ମଧ୍ୟରେ ଦେଶର ଅନେକ ସ୍ଥାନରେ ଜଳ ସଙ୍କଟ ସୃଷ୍ଟି ହୋଇଛି। ବିଶେଷ କରି କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସମେତ ରାଜଧାନୀ ଦିଲ୍ଲୀରେ ମଧ୍ୟ ଘୋର ଜଳ ସଙ୍କଟ ଦେଖିବାକୁ ମିଳିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜଳର ଅପଚୟ ବନ୍ଦ କରିବା ପାଇଁ ସରକାରଙ୍କ ପକ୍ଷରୁ 200 ଟିମ୍ ଗଠନ କରାଯାଇଛି। ଏହି ଟିମ୍ ସକାଳୁ ରାତି ଯାଏଁ ଜଳ ନଷ୍ଟ କରୁଥିବା ଲୋକଙ୍କ ଉପରେ ନଜର ରଖିବ। କେହି ଯଦି ଜଳ ଅପଚୟ କରି ଧରାପଡ଼ନ୍ତି, ତେବେ 2000 ଟଙ୍କା ଚାଲାଣ କଟାଯିବ। ତେବେ ଏଭଳି ନିୟମ ଲାଗୁ କରିଛନ୍ତି ଦିଲ୍ଲୀ ସରକାର। ଏନେଇ ଦିଲ୍ଲୀ ଜଳମନ୍ତ୍ରୀ ଆତିଶୀ ମର୍ଲେନା ଜଳ ବୋର୍ଡର ସିଇଓଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହା ଉପରେ ଦୃଷ୍ଟି ରଖିବାକୁ 200 ଟିମ୍ ମୁତୟନ କରିବାକୁ କହିଛନ୍ତି। ଆତିଶୀ କହିଛନ୍ତି କି ଏହି ଜଳ ସଙ୍କଟ ସମସ୍ୟା କମ୍ କରିବାକୁ 14 ଘଣ୍ଟା ଧରି ବୋରୱେଲ୍ ଚାଲୁ କରାଗଲା, ଯାହା ପୂର୍ବରୁ 6ରୁ 7 ଘଣ୍ଟା ଧରି ଚାଲୁଥିଲା। ୱାଟର ଟ୍ୟାଙ୍କର ମଧ୍ୟ ସଂଖ୍ୟା ବୃଦ୍ଧି କରାଗଲା। ତଥାପି ରାଜଧାନୀରେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିସହିତ ଅଯଥାରେ ପାଣି ନଷ୍ଟ ନ କରିବାକୁ ଆତିଶୀ ଦିଲ୍ଲୀବାସୀଙ୍କୁ ଅନୁରୋଧ କରିଛନ୍ତି। ଏହି ଟିମ୍ ପାଇପ୍ରୁ କାର୍ ଧୋଉଥିବା ଲୋକ, ପାଣି ଟାଙ୍କି ଭର୍ତ୍ତି ହୋଇ ଜଳ ନଷ୍ଟ ହେଲେ ଏବଂ ନିର୍ମାଣ ତଥା ବ୍ୟବସାୟିକ କାର୍ଯ୍ୟରେ ପାନୀୟ ଜଳ ବ୍ୟବହାର କରୁଥିବା ଲୋକଙ୍କ ଉପରେ ନଜର ରଖିବ। ଗୁରୁବାର ସକାଳ 8ଟାରୁ ଏହି ଟିମ୍ଗୁଡ଼ିକୁ ମୁତୟନ କରାଯାଇଛି। ନିର୍ମାଣାଧୀନ କିମ୍ବା ବାଣିଜ୍ୟିକ ସାଇଟ୍ରେ ଲାଗିଥିବା ବେଆଇନ ପାଣି ସଂଯୋଗ କାଟିବାକୁ ଏହି ଟିମ୍କୁ ଅଧିକାର ମିଳିବ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।